ଚର୍ଚ୍ଚାର ଅବସାନ ଘଟୁଛି। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ। ସକାଳ 9:50ରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ମଧ୍ୟ କରିସାରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ ମଧ୍ୟ କରାଇବେ। ଚର୍ଚ୍ଚା ଜୋର ଯେ ପ୍ରକୃତରେ କାହାକୁ ମନ୍ତ୍ରୀ ପଦ ମିଳିପାରେ, କିଏ ବାଚସ୍ପତି ହେବାକୁ ଯାଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟ ସାରଣୀ ମଧ୍ୟ ସ୍ପଷ୍ଟ ହୋଇଗଲା, କାଲି 9:50ରେ ମନ୍ତ୍ରୀମାନେ ଶପଥ ନେବେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଜୋର ଯେ ପ୍ରକୃତରେ କାହାକୁ କାହାକୁ ଫୋନ୍ କଲ୍ ଯିବ, କିଏ ବାଚସ୍ପତି ହେବାକୁ ଯାଉଛନ୍ତି, କିଏ ମନ୍ତ୍ରୀ ପଦ ଭାବରେ ଗ୍ରହଣ କରୁଛନ୍ତି ଏବଂ ଶପଥ ନେଉଛନ୍ତି ନୂଆ ମନ୍ତ୍ରୀ ଭାବରେ, ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର।
ଦେଖନ୍ତୁ, ଗତ ପ୍ରାୟ 7 ଦିନ ଧରି ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଗତକାଲି ଯେତେବେଳେ କନଫର୍ମ ହେଇଗଲା ଯେ ଆସନ୍ତାକାଲି ହେଉଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ନୂଆ ମନ୍ତ୍ରୀ ଶପଥ ନେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ରାଜନୀତି ଉତ୍କଣ୍ଠାଜନକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଫୋନ କଲ୍ ଆସିବ। କାରଣ ଏଇ ସରକାରରେ ଗୋଟେ କଥା ହଉଛି ଯେ ସବୁ କଥାକୁ ଏକଦମ ଗୋଟେ ଟପ୍ ସସ୍ପେନ୍ସ ଭିତରେ ରଖାଯାଉଛି। ଏକଦମ ସାଧାରଣ ଲୋକ ତ ଜାଣିବା କଷ୍ଟକର ନିଶ୍ଚିତ ଭାବରେ କଣ ନିଷ୍ପତ୍ତି ହେଇଛି ସରକାର। ରାଜନୈତିକ ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ହେବେ ସେମାନଙ୍କ ପାଖକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚି ନାହିଁ। ତେଣୁ ଆଜି ଉପରବେଳା ସୁଦ୍ଧା ନିଶ୍ଚିତ ଭାବରେ କଥାଟି ସ୍ପଷ୍ଟ ହେଇଯିବ। ଆମେ କେବଳ ଜିଲ୍ଲାର ଆକଳନ ଏବଂ ବର୍ତ୍ତମାନର ସାଂଗଠନିକ ସ୍ଥିତିକୁ ନେଇକି ଯୋଉ ଅନୁମାନ କରୁଛେ, ସେଥିରେ ନିଶ୍ଚିତ ଭାବରେ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ବାଚସ୍ପତି ପଦ ପୂରଣ କରାଯିବ ଏବଂ ବାକି ଯୋଉ ତିନୋଟି ମନ୍ତ୍ରୀ ପଦ, 2 ଜଣ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ପୂର୍ବରୁ ନବ ଦାସଙ୍କ ହତ୍ୟା ପରେ ଯୋଉ ପଦବୀଟି ଖାଲି ପଡିଛି, ୟାକୁ ମିଶେଇ ତିନୋଟି ପଦବୀକୁ ପୂରଣ କରାଯିବ। ତେଣୁ ଇଏ ଆ ସାଙ୍ଗରେ ଆଉ କିଛି ମନ୍ତ୍ରୀଙ୍କର ବିଭାଗରେ ଅଦଳ ବଦଳ ହେଇପାରେ, ଏମିତି ଏକ ସୂଚନା ମଧ୍ୟ ମିଳୁଛି। ତେଣୁ ଇଏ ମୋଟାମୋଟି ଭାବରେ ଯାହା ଗୋଟେ ସୂଚନା ମିଳୁଛି, ଯେହେତୁ ବର୍ତ୍ତମାନ ମହିଳା ଭୋଟ ଉପରେ ଗୁରୁତ୍ୱ ଦିଆଯାଉଛି, ତେଣୁ ଏ ସମ୍ପ୍ରସାରଣ ଅଦଳ ବଦଳ ଭିତରେ ମହିଳା ସଦସ୍ୟମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ଏଭଳି ଏକ ସଂକେତ ମଧ୍ୟ ମିଳୁଛି। ଏଭଳି ସଂକେତ ମଧ୍ୟ ମିଳୁଛି ଯେ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦବୀରେ ମଧ୍ୟ ଜଣେ ମହିଳାଙ୍କୁ ଅଧିଷ୍ଠିତ କରାଯାଇପାରେ। ଏଇଟା ଗୋଟେ ରେକର୍ଡ ହବ ଓଡ଼ିଶା ରାଜନୀତିର ଇତିହାସରେ, ସେଇଭଳି ଏକ ସଂକେତ ମଧ୍ୟ ମିଳୁଛି। ତେଣୁ ତାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ସବୁଠୁ ବଡ କଥା ହେଲା, ଯିଏ ବାଚସ୍ପତି ଥିଲେ ବିକ୍ରମ ଆରୁଖ, ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ, ଏଭଳି ଏକ ସମ୍ଭାବନା ଏକଦମ ସ୍ପଷ୍ଟ ହେବାକୁ ଯାଉଛି। କାରଣ ଗଞ୍ଜାମ ଜିଲ୍ଲାରେ ସଂଗଠନକୁ ଅଧିକ ସୁଦୃଢ କରାଯିବ।
ଆପଣଙ୍କ ସମସ୍ତ ସୂଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ସୂଚନା ଦେଉଥିଲେ। ହରିହର ଚାନ୍ଦ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଚିଫ୍ ରିପୋର୍ଟର। ହରିହର, ଅପଡେଟ୍ ବର୍ତ୍ତମାନ କ'ଣ ଏ ଚର୍ଚ୍ଚା ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଓଥ୍ ଟେକିଂ ସେରିମନି ଅଛି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନେ ଆସନ୍ତାକାଲି ଶପଥ ନେବେ। ବର୍ତ୍ତମାନ ସବୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ସମସ୍ତେ ମୋବାଇଲ ଅନ୍ କରିକି ଅଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିବ। ଅନେକ ଆଶାୟୀ ଅଛନ୍ତି, ଅନେକ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ସେସବୁ ଭିତରେ ମଧ୍ୟ ଯେହେତୁ 3 ଜଣ କେବଳ ମନ୍ତ୍ରୀ ଭାବେ ଶପଥ ନେବେ ଏବଂ ସ୍ପିକର ଯିଏ ହେବ ତାଙ୍କ ନାଁ ମଧ୍ୟ ଘୋଷଣା ହେବ, ବାଚସ୍ପତି ଯିଏ ହେବେ ତାଙ୍କ ନାଁ ମଧ୍ୟ ଘୋଷଣା ହେବ। ଯେଉଁ ରେସ୍ରେ ଆଗରେ ଅଛନ୍ତି ବିକ୍ରମ ଆରୁଖ, ଯିଏ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି। ପ୍ରଶାନ୍ତ ମୁଦୁଲି, ଯିଏ ବର୍ତ୍ତମାନ ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଠିକ୍ ସେଭଳି ଭାବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦୀପାଳି ଦାସ, ସୁଶାନ୍ତ ସିଂ ଏବଂ ଯଦି ଆପଣ ଦେଖିବେ ତାହେଲେ ଶାରଦା ନାୟକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏବଂ ଯେଉଁ ବାଚସ୍ପତି ଭାବରେ ବି ଅନେକ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି, ଯେମିତିକି ପ୍ରଫୁଲ୍ଲ ସାମଲଙ୍କ ନାଁ, ବରିଷ୍ଠ ବିଜେଡ଼ି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି ଯେ ସେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ହୁଏତ ମହିଳା କାର୍ଡ଼ ଯଦି ଖେଳିବେ, ତାହେଲେ ମହିଳା କାହାକୁ ଜଣକୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ, ବାଚସ୍ପତି ପଦ ମଧ୍ୟ ତାଙ୍କୁ ଦିଆଯାଇପାରେ, ଏକଥା କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ବାଚସ୍ପତି ରେସ୍ରେ ମଧ୍ୟ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ଏମିତି ଅନେକ ନେତାଙ୍କ ନାଁ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଅନେକ ନେତାଙ୍କ ନାଁ ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ଫାଇନାଲ କଲ୍ ଯେହେତୁ ଆସିନାହିଁ ବା ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା କରିନାହାନ୍ତି ଯେ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ଏସବୁ ଯାହା ବି ହେଉଛି, ସବୁ ଚର୍ଚ୍ଚା ହେଉଛି।
ପର୍ଯ୍ୟନ୍ତ କୌଣସି ଯେହେତୁ ଚର୍ଚ୍ଚା ଏବେ ବି ଲାଗି ରହିଛି ପ୍ରକୃତରେ କାହାକୁ ମନ୍ତ୍ରୀ ପଦ ମିଳିବ ଏବଂ କିଏ ବାଚସ୍ପତି ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।